Hi guys, welcome to my new vlog. ମୁଁ ଚିଣ୍ଟୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦୀପାବଳି, ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ଏବେ ଆମେ ବାହାରେ ବୁଲୁଛୁ, ଦେଖିପାରୁଥିବେ ମୋ ସାଙ୍ଗେ ଭିତ ବି ଅଛି, ଦେଖନ୍ତୁ। ଫାଇନାଲି ଆମେ ଆସି ସ୍କୁଲ ପାଖରେ ବୁଲୁଛେ। ଇଏ ହେଉଛି ଆମ ସ୍କୁଲ।
ଛୋଟବେଳେ କେତେ ଭଲ ଥିଲା କହିଲ? ଶଳା ଦିୱାଲି ଆସିବ କୋଉ ଦିନ? ଦିୱାଲି ଆସିବ।
ମାନେ ସିଏ ସିଏ ଆଉ ଦିୱାଲି ଆଉ ନାହିଁ।
ଦିୱାଲି ଆସିବ, ମଜା ଥିଲା ଶଳା, ଉଣ୍ଡାଳୁଥିଲି ଦିୱାଲି କୋଉ ଦିନ ଆସିବ।
ମାନେ ତାରିଖ ଖୋଜା ହଉଥିଲା।
ଏଇଖିଣା ଦିୱାଲି କାହିଁ କି ଦିୱାଲି?
ତାରିଖ କୋ ସେ ତାରିଖଟା କେବେ ଆସିବ, କେବେ ଆସିବ, ଖାଲି 15 ଦିନ ଆଗରୁ ଖାଲି ମାନେ ଜଗିକି ତାରିଖକୁ ବନେଇଥିଲୁ।
ଏଇଖିଣା ଦିୱାଲି ଫିବାଲି ଆମର କିଛି ନାହିଁ।
ଏପଟେ ଦେଖିପାରୁଥିବେ ଗାଁ ଛକ ମୁଣ୍ଡରେ ଥିବା ଗଣେଶ ମନ୍ଦିର କେଉଁଭଳି ଭାବେ ପିଲାମାନେ ଆଲୋକମାଳାରେ ସଜାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଲୋକମାଳାରେ ମନ୍ଦିରଟି ସଜେଇ ହେଇଛି। ସତରେ ସମସ୍ତେ ଏ ଆଲୋକ ପର୍ବକୁ ଅନେଇ ବସିଥାନ୍ତି, କେବେ ସେ ଆଲୋକ ପର୍ବ ଆସିବ, ଆମେ ସମସ୍ତେ ଘର ଓ ମନ୍ଦିରକୁ ଆଲୋକମାଳାରେ ସଜେଇ ଦେବୁ। ଏପଟେ ଗାଁ ଛକ ମୁଣ୍ଡରେ ପିଲାମାନେ ଆକାଶ ଛତାକୁ ଉପରକୁ ଛାଡ଼ୁଛନ୍ତି। ହଁ, ଦେଖନ୍ତୁ, ଏଇ ଜାଗାରେ ତଳୁ ଖସୁ ଖସୁ ଝିଣ୍ଟ ଆସିକି ଆସ୍ତେ ଆସ୍ତେ ତାକୁ ଉପରକୁ ଆକାଶ ଛତାଟିକୁ ଛାଡ଼ିଲା।